ଅଭିନେତା ଅନୁଭବ ମହାନ୍ତିଙ୍କ ବଢ଼ିଲା ଅଡ଼ୁଆ, ଆବେଦନ ହାଇକୋର୍ଟରେ ଖାରଜ। ଅନୁଭବଙ୍କ ବିରୋଧରେ ଚାଲିବ ମାମଲା। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି, ପୁଣି ଅନୁଭବ ବର୍ଷା ବିବାଦ ଘନେଇବାରେ ଲାଗିଛି। ତେବେ ଅନୁଭବ ଓ ତାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ ପୂର୍ବତନ ପତ୍ନୀ ବର୍ଷା ଦେଇଥିଲେ ଏତଲା। ଆଉ ଅନୁଭବଙ୍କ ଘରେ ଥିବାବେଳେ କୁଆଡ଼େ ମାନସିକ ନିର୍ଯାତନା ପାଉଥିଲେ ବର୍ଷା, ଆଉ ଏନେଇ କରିଥିଲେ ଅଭିଯୋଗ। ତେବେ ନିମ୍ନ ଅଦାଲତ ଚାଲିଥିବା ମାମଲା ଖାରଜ ପାଇଁ ଆବେଦନ କରିଥିଲେ ଅନୁଭବ, କିନ୍ତୁ ଏହାର ଫଳ ହୋଇଛି ଓଲଟା। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଦାୟର ମାମଲା ନିମ୍ନ ଅଦାଲତରେ ପୁଣି ଚାଲିବ। ମାମଲାରୁ ବାଦ ଦେବା ପାଇଁ ଅନୁଭବ କରିଥିଲେ ଆବେଦନ, କିନ୍ତୁ ଯାହାକୁ କୋର୍ଟ ଖାରଜ କରିଦେଇଛନ୍ତି। ତେବେ ଆଗକୁ ଅନୁଭବଙ୍କ ବିରୁଦ୍ଧରେ ଚାଲିବ ଏହି ଯୌତୁକ ନିର୍ଯାତନା ମାମଲା, କାରଣ ଘରେ ଥିବାବେଳେ କୁଆଡ଼େ ମାନସିକ ନିର୍ଯାତନା ଦେଉଥିଲେ ବର୍ଷାଙ୍କୁ ଅନୁଭବ। ତଳ କୋର୍ଟଙ୍କ ଚାର୍ଜଫ୍ରେମ୍କୁ କାୟମ ରଖିଛନ୍ତି ହାଇକୋର୍ଟ। ତେବେ ପୁରୀଘାଟ ଥାନାରେ ହୋଇଥିଲା ନିର୍ଯାତନା ମାମଲା। ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଏସ୍ସି ଯାଇଥିଲେ ଅନୁଭବ, କିନ୍ତୁ ଯାହା ଜଣାପଡ଼ୁଛି ବର୍ଷାଙ୍କ ସପୋର୍ଟରେ ଅଛି ରାୟ। ଅନୁଭବଙ୍କ ବିରୁଦ୍ଧରେ ଚାଲିବ ନିର୍ଯାତନା ମାମଲା ଓ ଯୌତୁକ ମାମଲା ମଧ୍ୟ। ତେବେ ଦେଖିବାକୁ ବାକି ରହିଲା କ'ଣ ରହୁଛି ସ୍ଥିତି। Bureau report, News 18 Odisha.